ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ରାୟଗଡା ବିଷମକଟକ ପୂର୍ତ୍ତ ବିଭାଗ ବାବୁଙ୍କ ରାଜ। ନିମ୍ନମାନର କାମ କଲେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଠିକାଦାରଙ୍କ ପେସା ନୀତିରେ କାମ କରୁଛନ୍ତି ସରକାରୀ ବାବୁ। ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ଧୂଳି ପାଲଟି ଯାଇଛି ପିଚୁ। ଯାନବାହନ ଚାଲିଯାଉଥିଲେ ମଧ୍ୟ ଉଡ଼ିଯାଉଛି ପିଚୁ। ଜେକେ ଅମଳାଭଟାଠାରୁ ଅମ୍ବାଦୋଳା ସଂଯୋଗ କରୁଥିବା ରାଜ୍ୟ ରାଜପଥର ଏ ହେଉଛି ଦୃଶ୍ୟ। ନିମ୍ନମାନର କାମ ଯୋଗୁଁ ଯଥା ସମୟ ପୂର୍ବରୁ ରାସ୍ତାଟି ନଷ୍ଟ ହୋଇଯାଇଛି। ତେବେ ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଭାତପୁରଠାରୁ ଚାଟିକଣାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର କଥା। ଏ ରାଜ୍ୟ ରାଜପଥ ନିର୍ମାଣ ଓ ପିଚୁ ଢଳା କାମ ସରିବା ପରେ କମ୍ ସମୟ ବ୍ୟବଧାନରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୁନର୍ବାର ପୂର୍ତ୍ତ ବିଭାଗକୁ ଆଉଥରେ ଠିକାଦାରଙ୍କୁ ମେଟଲିଂ ଓ ପିଚୁ କାମ କଲେ। 2 ବର୍ଷ ଭିତରେ ରାଜରାସ୍ତା ଉପରେ ଦୁଇଥର ପିଚୁ ପଡ଼ିଲାଣି। ହେଲେ ଯେସାକୁ ତେସା ନିମ୍ନମାନର କାମ ଯୋଗୁଁ ତାହା ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯାନବାହନ ଗଲେ ଧୂଳି ପରି ଉଡ଼ିଯାଉଛି ପିଚୁ। ପ୍ରତ୍ୟେକ ଯାନବାହନ ଚାଳକ ଉପରେ ଅସୁବିଧା ଦେଖାଦେଉଛି। ଠିକାଦାରଙ୍କ ପେସା ନୀତି ଏପରି କାର୍ଯ୍ୟ ଚାଲୁଥିବା ବେଳେ ପୂର୍ତ୍ତ ବିଭାଗ ସର୍ବେସର୍ବା ପାଲଟିଛନ୍ତି କିରାଣୀ ସନ୍ତୋଷ କୁମାର ଜେନା। 25 ବର୍ଷ ହେବ ଏ ବାବୁ ଜଣକ ବଦଳି ହେଉନାହାନ୍ତି କି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନି। ନିମ୍ନମାନର କାମ ହେଉଥିଲେ ମଧ୍ୟ ପୂର୍ତ୍ତ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। କାହିଁକି ପୂର୍ତ୍ତ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ନୀରବ ଅଛନ୍ତି ନା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ କିରାଣୀ ସନ୍ତୋଷ କୁମାର ଜେନାଙ୍କ ଭିତିରିଆ ସମ୍ପର୍କ ରହିଛି? ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।